ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆରତୀ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣ ଦେଖିବେ, କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ବୋଉ ବାବା ଖାଇ ବସିଛନ୍ତି ଏଇଠି। ଆଜି ମୁଁ ବନେଇଥିଲି ମସଲା ଉପମା ଆଉ ଆଳୁ ତରକାରୀ ଆଉ ପୁରୀ କାଲିର ଏଇଟା ଥିଲା, ଦେଇଥିଲି ବାବାଙ୍କୁ। ବାବା ଖାଉଛନ୍ତି, ବୋଉ ବି ଖାଉଛି। ମୋତେ ଦେଖୁଛି ଭିଡ଼ିଓ କରିବାରେ ଆମ ବୋଉ। ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ବାବା ବୋଉଙ୍କର ଆଗ ଭିଡ଼ିଓଟା ଦେଖେଇ ଦେଉଛି। ଚାଲନ୍ତୁ ଖାଇବା, ତାପରେ ମୁଁ ଆଜି କ'ଣ ବନେଇ ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ, ଆଜି ସନ୍ଧ୍ୟା ଖାନା କ'ଣ ବନିବ। ମରିଚରେ ପକୋଡ଼ା ବନିବ ଆଜି, ବହୁତ ଟେଷ୍ଟି ଲାଗିବ। ଦେଖିବେ, ଖାଇବେ, ମଜା ନେବା ଆଜି। ଆଜିର ସନ୍ଧ୍ୟାର ଟିଫିନ୍ ହେଉଛି ମରିଚ ପକୋଡ଼ା। ଆରମ୍ଭ କରିବା। ଦେଖନ୍ତୁ, ବେସନ ମୁଁ ରଖିଛି। ବେସନ ପକାଇ ସାରିଲା ପରେ ଆପଣ ହଳଦୀ ପକାଇବେ, ଦେଖିକିରି ପକାଇବେ ହଳଦୀ, ନହେଲେ ପିତା ଲାଗିବ। ତାପରେ ଲୁଣ ଟିକେ ଦେଉଛି। ଲୁଣ ପକାଇ ସାରିଲା ପରେ ଆମର ଅଦା ରସୁଣ ବଟା ଟିକେ ଦେଇଦେବା। ଅଦା ରସୁଣ ବଟା ଟିକେ ଦେଇଦେଲି। ତାପରେ ଜଳ ପକାଇଦେବା। ଜଳ ଦେଇକିରି ଘୋଳେଇ କରିଦେବା, ଘାଣ୍ଟି ଦେବା। ଏଥିରେ ମରିଚ ଗୁଣ୍ଡ ଟିକେ ପକାଇଲି ଆଉ ଜଳ ଟିକେ ପକାଇଲି। ଦେଖନ୍ତୁ, ମରିଚ ଚିରିକି ରଖିଦେଇଛି। ମରିଚ ଏଇଟା ଗୋଟା ଥାଇକିରି ଫାଳ କରିଛି, ଆଉ ଗୋଟେ ପୁରା ଫାଳ କରିଦେଇଛି ମୁଁ ଅଲଗା ଅଲଗା। ଆଉ ଟିକେ ଲାଗିଛି ଗୋଟାରେ। ଦେଖନ୍ତୁ, ମୁଁ ଛାଣିବି ଏବେ। ଘରେ ମରିଚ ପକୋଡ଼ା କରନ୍ତୁ, ଦୋକାନକୁ ଯିବା ଭୁଲିଯିବେ ଜମା, ଏତେ ବଢ଼ିଆ ଲାଗେ। ଦୋକାନ ବି ଫେଲ୍ ମାରିଯିବ ଆମର ମରିଚ ପକୋଡ଼ା। ଟ୍ରାଏଲ୍ କରନ୍ତୁ, ଘରେ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମରିଚ ପକୋଡ଼ା ପୁରା ଚିଲି ସସ୍ ସହିତ ପୁରା ଖାଇବା ଆଜି ମଜା ନେବା। ଦେଖନ୍ତୁ, ପକାଇ ଦେଇଛି। ଆଉ ଥରେ ଆପଣ ବନାନ୍ତୁ, ଠେଲା ଦୋକାନଠୁ ବି ଫେଲ୍ ମାରିବ ଆମର ମରିଚ ପକୋଡ଼ା। ଘରେ ବନେଇବାକୁ ସବୁବେଳେ ଚେଷ୍ଟା କରନ୍ତୁ ଟିଫିନ୍। ଦେଖନ୍ତୁ, ଆମର କିନି ମରିଚ ପକୋଡ଼ା ଟକର ମକର ହେଇକି ଫୁଟୁଛି, ତେଲ ରେଡ଼ି ହେଇଗଲାଣି। ଏଥର ବାହାର କରିବା ଆମର ମରିଚ ପକୋଡ଼ା। ଆଜିର କି ମଜା ଲାଗିବ ଆଜି ସନ୍ଧ୍ୟାବେଳର ଖାନାଟି। ଦେଖନ୍ତୁ, ଆଜିର ବନିଗଲା ମରିଚ ପକୋଡ଼ା। ଆପଣମାନଙ୍କୁ କେମିତି ଲାଗୁଛି, ବନେଇବେ, ଖାଇବେ ଆଉ କହିବେ। ଚାଲନ୍ତୁ, ଆଜିର ମରିଚ ପକୋଡ଼ା ରେଡ଼ି। ପକୋଡ଼ା ରେଡ଼ି ହେଇଗଲା। ଏବେ ଭାଇନା ବସିଛନ୍ତି ଖାଇବାକୁ। ଦେଖନ୍ତୁ, ଆଉ ଚିଲି ସସ୍, ଟମାଟୋ ସସ୍ ଦେଇକିରି ଖାଉଛନ୍ତି। ଆପଣମାନେ ମଧ୍ୟ ଖାଇପାରିବେ ସେମିତି ମଡ଼େଇକିରି। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭାଇନାଙ୍କୁ ପଚାରୁଛି, ଆଜିର ମରିଚ ପକୋଡ଼ାଟା କେମିତି ହେଇଛି? କେମିତି ହେଇଛି?
ମସ୍ତ ହେଇଛି ପୁରା।
ମସ୍ତ ହେଇଛି ବୋଲି କହୁଛନ୍ତି। ଆପଣମାନେ ମଧ୍ୟ ବନାନ୍ତୁ, ଦୋକାନରୁ ନ ଖାଇ ଘରେ ବନେଇ ଖାଆନ୍ତୁ, ଆହୁରି ବଢ଼ିଆ ମଜା ଲାଗିବ। ଗରମ ଗରମ ଖାଆନ୍ତୁ ସନ୍ଧ୍ୟାବେଳ ଟିଫିନ୍। ଚାଲନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ। ବାଏ।